ଏତିକି କହିକି ରହୁଛି। ରାଗିକି ମୁଁ ପୁରା ପ୍ରବଳ ଅଛି। ନବୀନ କାହିଁକି ଆମ ପାଇଁ କରୁନି? ଆମେ ତାଙ୍କର ହେଉଛି ଗୋଟେ ଝିଅ ହେଇକି, ଆମେ ସିଏ ଆମର ବାପା ହେଇକି କାହିଁକି ଆମେ ପେଟକୁ ଭୋକ ଲାଗୁଛି।
ଆଉ 7,000 ଆମେ ଘର ସଂସାର ଚଳେଇବୁ, ଛୁଆ ପାଠ ସାଠ ପଢ଼େଇ ପାରୁଛୁ ନା ନିଜେ ଭଲ ଲୁଗା ଖଣ୍ଡେ ପିନ୍ଧି ପାରୁଛୁ?
ଆମର ଗୋଟେ ପଲ୍ସ ପୋଲିଓ ଏବେ ଗଲା, 3 ଦିନକୁ 225 ଟଙ୍କା। ତ ଏରିଆ ଭିଜିଟ୍ କରି କରି ଆମ ହାଲିଆ ଖରା ତରାରେ କ'ଣ କରିବୁ ଆଉ?
ଦୀର୍ଘ ଦିନ ପରେ ଆଶାକର୍ମୀଙ୍କର ଦାବି ଆଜି ପୂରଣ ହୋଇଛି। ସରକାରଙ୍କ ତରଫରୁ ଏକଥା ଘୋଷଣା କରାଯାଇଛି ଯେ ତାଙ୍କୁ 7,000 ଟଙ୍କା ତାଙ୍କର ମାସିକ ବେତନ ତାଙ୍କୁ ଦିଆଯିବ। ବର୍ତ୍ତମାନ ଆମେ ଲୋୟର ପିଏମ୍ଜିରେ ଅଛୁ ଏବଂ ଆମ ସହିତ କିଛି ଆଶାକର୍ମୀ ଉପସ୍ଥିତ ଅଛନ୍ତି। ପଚାରିବା ଯେ ସେମାନେ ଖୁସି ଅଛନ୍ତି କି ନାହିଁ। ଆପଣଙ୍କ ଦରମା ବଢ଼ା ହେଇଛି, ମୁଖ୍ୟମନ୍ତ୍ରୀ ଆପଣଙ୍କ ଗୁହାରି ଶୁଣିଛନ୍ତି?
ଶୁଣିଲେ ଗୁହାରି ଯେ 7,000ରେ ଆମର କିଛି ଆଉ ହେବ ନାହିଁ। କମ୍ ସେ କମ୍ ନହେଲେ ବି 10,000 କରିଥାନ୍ତେ। ଏତେ କାମ ବଢ଼େଇ ଦେଲେନି, ଆଉ ଇଆଡ଼େ ଦୁନିଆ କାମ ଦେଲେନି ବହୁତ ଜୋରେ, ଆଉ 7,000 କ'ଣ ହେବ? ଏବେ ତ ଗୋଟେ ମଜୁରୀ ବାଲା ଲୋକ ହାଜିରି ଗଲା ହେଲେ ବି 300 ଟଙ୍କା ପାଉଛି, ଆମେ ତ 300 ବି ପାଉନୁ। ଯଦି 7,000 ଦେଲା ହେଲେ ଦିନକୁ ଆମର ପାଇଁ କେତେ ଲେଖା ପଡ଼ିଲା ଏଇଟା? ଆଉ 7,000 ଆମେ ଘର ସଂସାର ଚଳେଇବୁ, ଛୁଆ ପାଠ ସାଠ ପଢ଼େଇ ପାରୁଛୁ ନା ନିଜେ ଭଲ ଲୁଗା ଖଣ୍ଡେ ପିନ୍ଧି ପାରୁଛୁ ଶାଢ଼ୀଟେ? ଆଜିକାଲି ଯେ ଦୁନିଆ ମାନେ କେତେ ରେଟ୍ ହେଇଗଲାନି।
ତାହେଲେ ଆପଣ 10,000 ଟଙ୍କା ହେଲେ ଖୁସି ହେବେ?
ହଁ।
ହଁ, 10,000 ପୋଷେଇ ହେବୁ।
ଆଚ୍ଛା, କେଉଁଠୁ ଆପଣମାନେ ଆସିଥିଲେ?
ଆମେ କୋଇଡ଼ା ବ୍ଲକରୁ ଆସିଛୁ।
କୋଇଡ଼ା ବ୍ଲକ। ତାହେଲେ ମୋଟାମୋଟି ବେଶୀ ଖୁସି ହେଇନାହାନ୍ତି, ଅଳ୍ପ ଟିକେ ଖୁସି?
ହଁ, ଅଳ୍ପ ଖୁସି ହେଇଛୁ। ଆଉ ଏତିକି 7,000 କ'ଣ ହେବ? 2 ଦିନ ବସିଲୁ, ଆଜି ନିରାଶା ହେଇକିରି ଯାଉଛୁ। 7,000 ତ ଗୋଟେ ମଜୁରୀ ବାଲା କରୁଛି, ସିଏ 7,000ରୁ ବେଶୀ ପାଉଛି। ହଁ।
ଦୈନିକ ମଜୁରୀ ହିସାବରେ ଦେଖିବାକୁ ଗଲେ ଆପଣଙ୍କର ଯାହା ବଢ଼ୁଛି ସେଟା କମ୍ ଅଛି।
କମ୍ ଅଛି। ଆଉ ଡେଲି ତ କାମ ଆମର ଯେ ପ୍ରବଳ, ଡେଲି 4ଟା ରାତି, କେତେବେଳେ ରାତି 12ଟା ଯାଇକିରି ମାଆର ବି ଆମେ ପୁରା କାଚଡ଼ା ବି ସଫା କରୁଛୁ, ସେତିକିରେ ବି ଆମର ପୋଷେଇ ହେଉନି। 7,000 କ'ଣ ହେବ? ଏକ୍ସଟ୍ରା କାମ ତ ସବୁ ଲେପ୍ରସି ଦେଇଛନ୍ତି, ଫେଲେରିଆ ଦେଇଛନ୍ତି, ସର୍ଭେ ଦେଇଛନ୍ତି, ମ୍ୟାଲେରିଆ ଦେଇଛନ୍ତି, ସବୁ ଦେଇଛନ୍ତି, ପୋଲିଓ ବି ଦେଇଛନ୍ତି। ହଁ, ଅଙ୍ଗନବାଡ଼ି ବୁଲି ବୁଲିକିରି ଖୁଆଉଛୁ। 3 ଦିନ ସେଟାରେ ଆମକୁ ଟାଇମ୍ ପଳେଇ ଯାଉଛି। ତଥାପି 3 ଦିନ ଯଦି ବି ଆମେ ବୁଲୁ ପୋଲିଓରେ, 300 ଟଙ୍କା କିରି ହେଲେ ବି 900 ଟଙ୍କା ହେଲା। 300 ଟଙ୍କା ବି ଧାର୍ଯ୍ୟ କରିଥାନ୍ତେ ହାଜିରିଟା ହେଲେ ଆମର ନାଇଁ। ରବିବାର କ'ଣ ଶନିବାର ଆମର ଛୁଟି ନାହିଁ। ନାଇଁ, ଆମର ଛୁଟି ନାହିଁ। 12 ମାସି ଆମର 12 କାଳ କାମ।
ଦରମା ନୁହଁ, ଏଠି ଇନିସିଟି ଦିଦିମାନେ କାଟି ଦେଉଛନ୍ତି। ଦିଦିମାନେ ତାଙ୍କ ବାପା ପଇସା ଦେଉଛନ୍ତି ନା ତାଙ୍କ ହେଉଛି ସ୍ୱାମୀ ପଇସା ଦେଉଛନ୍ତି? ଆଉ କାହିଁକି କାଟୁଛନ୍ତି? ନହେଲେ ଏଥର ଯଦି ଆମର ଦରମା ଆକାରରେ ନ କରିବେ, ଆଉ ମୁଁ ହେଉଛି ଶଙ୍ଖ ଲିଭିବ। ଏଇଟା ଲାଷ୍ଟ ହେଉଛି। ଆମରି ପ୍ରାପ୍ତଟା 26,000ରୁ 10,000 କରୁ। ଆମେ ଦିନ ରାତି 24 ଘଣ୍ଟା ଆମେ ରାତି ଅଧରେ ଯାଉଛୁ, ଆଉ ଛୁଆ ପିଲାଙ୍କୁ ଛାଡ଼ିକି ଭୋକ 3 ଦିନ 4 ଦିନ ମେଡ଼ିକାଲରେ ରହିବୁ। ପେଟ 2 ମାସ ଠାରୁ ପେଟରେ ରହିଲା ଦିନଠୁ ଆମେ ହେଉଛି ବର୍ଷ ଯାଙ୍ଗେ ଛୁଆ ବଡ଼ ହେଲା ଯାଏ 15 ବର୍ଷ ଯାଏ କାମ କରୁ। ଟୀକା ଦେବ, ସ୍କୁଲରେ କାମ କରିବୁ, ସବୁ କାମ କରିକି ହେଉଛି ଆମର କ'ଣ ଦିନ ରାତି 24 ଘଣ୍ଟା କାମ ଖଟେଇକି ଆଉ କ'ଣ କାମ ହେଉଛି? ଦରମା କରିଛି କେଉଁଠି? ଇନିସିଟି ପଇସା ଦେଉଛି, ଦିଦିମାନେ କାଟି ଦେଉଛନ୍ତି କାହିଁକି? ଆମେ ଖୁସି ନୁହଁ। ଆମର 7,000 ଦରମା ନୁହଁ ଆମରି, ଏଇଟା ଇନିସିଟି ଆମର ଦେଇଛି।
ତାହେଲେ ପୁଣି କ'ଣ ଆଉଥରେ ଧାରଣା କରିବେ ନା କ'ଣ?
ହଁ।
ଆଉଥରେ ଧାରଣା କରିବେ?
ଆଉ ଥରେ ଧାରଣ କରିବୁ, କାହିଁକି ନା ଯେଉଁ ଜଣେ ଆମରି ଦରମା ନ ହେଇଛି, ଆମେ ସେଇଦିନ ଧାରଣ କରିବାଟି ସତ, ବାଧ୍ୟ ହେଇକି କରିବୁ। ଆଉ ଏଇଟା ଚାନ୍ଦପୁର, ନୟାଗଡ଼ ଡିଷ୍ଟ୍ରିକ୍ଟରୁ, ଗ୍ରାମ ଚାନ୍ଦପୁର, ପୋଷ୍ଟ ଚାନ୍ଦପୁର, ଥାନା ଚାନ୍ଦପୁର। ମୋ ନାଁ ବିଜୟଲକ୍ଷ୍ମୀ ସାହୁ। ସେତିକି ମୁଁ ଏତିକି କହିକି ରହୁଛି। ରାଗିକି ମୁଁ ପୁରା ପ୍ରବଳ ଅଛି। ନବୀନ କାହିଁକି ଆମ ପାଇଁ କରୁନି? ଆମେ ତାଙ୍କର ହେଉଛି ଗୋଟେ ଝିଅ ହେଇକି, ଆମେ ସିଏ ଆମର ବାପା ହେଇକି କାହିଁକି ଆମେ ପେଟକୁ ଭୋକ ଲାଗୁଛି, ଆମେ ପେଟ ପାଟଣା ଲାଗି ଆମେ ଆଇଛୁ, ଏତିକି ବାଟରୁ ଧାଇଁକି ଆସିଛୁ, ଗାଡ଼ି ଖର୍ଚ୍ଚ ଦେଇକି, ଛୁଆ ପିଲାକୁ ଛାଡ଼ିକି ମଶା ଡାଉଁଶରେ ଆମେ ପଡ଼ିଛି, 2 ରାତି ଆମେ ପଡ଼ିଲୁନୁ, ଆମେ ଘାଣ୍ଟି ହେଉଛି। କାହିଁକି ଆମର କରିବୁନି ଦରମା? ଆମେ ରହିଲୁନୁ କ'ଣ? ଯେତେବେଳେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଛୁଆ ନଷ୍ଟ କରିଦେଉଥିଲେ, କୂଅରେ ପକାଇ ଦେଉଥିଲେ, ସେତେବେଳେ ଆଶା କାହିଁକି ସିଲେକ୍ସନ୍ କରୁଥିଲା? ଆଉ ଆଶାର ୟୁନିଫର୍ମ କାହିଁକି ଦେଲା, କାହିଁକି ବାହାର କଲା? ଏଇଠୁ ଖଟେଇବ ବୋଲି। ଏଇଠୁ ଖଟେଇ ଖଟେଇ ଆମକୁ ମାରୁଛି ବସିକି, ଦିନ ରାତି 24 ଘଣ୍ଟା ଖଟଉଛି। ଆମେ ତ କେଉଁଠି ସ୍ଥାୟୀ ହେଇନୁ।
ବହୁତ ପ୍ରକାର 50ଟା କାମ ଆମକୁ ଦେଇଛନ୍ତି। 25ଟାର ଆମେ ପାରିଶ୍ରମିକ ପାଉଥିଲା ବେଳେ ଆଉ ଅନ୍ୟ ତାଙ୍କର ପାଉନୁ। କେଉଁଥିରେ 50 ଟଙ୍କା, କେଉଁଥିରେ 75 ଟଙ୍କା, କେଉଁଥିରେ 100 ଟଙ୍କା, ଏମିତି ବାବଦକୁ ଆମକୁ ଦେଉଛନ୍ତି। ଗୋଟେ ମଜୁରୀ ଖଟିବାକୁ ଗଲେ ଲୋକ 450 ଟଙ୍କା ଆଣୁଛନ୍ତି, ଆମେ କିନ୍ତୁ ଦିନ ଯାକ ଖଟିଲା ପରେ ବି ଆମକୁ ପାରିଶ୍ରମିକ ତାର ମିଳୁନି।
ପୋଲିଓର 3 ଦିନ କି 225 ଟଙ୍କା।
3 ଦିନକୁ 200।
ଆମର ଗୋଟେ ପଲ୍ସ ପୋଲିଓ ଏବେ ଗଲା, 3 ଦିନକୁ 225 ଟଙ୍କା। ତ ଏରିଆ ଭିଜିଟ୍ କରି କରି ଆମ ହାଲିଆ ଖରା ତରାରେ କ'ଣ କରିବୁ ଆଉ?
4 ଦିନ, 4 ଦିନ, ଦିନେ ପିଲା ଡାକିଲୁ, ଦିନେ ବୁଥରେ ରହିଲୁ, 2 ଦିନ ଘର ଭିଜିଟ୍ କଲୁ।
ତାମାନେ ଆପଣଙ୍କ କହିବା କଥା, ଯେଉଁ ପାରିଶ୍ରମିକ ଦେଉଛନ୍ତି ସେଇଟା ସମୁଦ୍ରକୁ ଶଙ୍ଖେ।
ଆମେ ସନ୍ତୁଷ୍ଟ ନାହୁଁ।
ପୁଣି କ'ଣ ଧାରଣାରେ ବସିବେ ନା କ'ଣ?
ଦେଖାଯାଉ, ଆଗକୁ ଅଛି ତ କ'ଣ ହେଉଛି।
ସରକାର ତ ଖୁସିର ସହ ଘୋଷଣା କରିଛନ୍ତି ଯେ ଯାହା ହଉ ଭଉଣୀମାନଙ୍କର ପାରିଶ୍ରମିକ ବଢ଼ିଲା।
ନା, ସେଥିରେ ଆମେ ଜମା ବି ସନ୍ତୁଷ୍ଟ ନୁହଁ। କାରଣ ଆମର ପେଟ ଭୋକିଲା ରହିବ ତ ଭୋକିଲା ରହିକି ଅଧା ପେଟ ହେଇକି ଆମେ କୁଆଡ଼େ ଯାଇପାରିବୁ କି ଖାଇବା ପାଇଁକା? ତ ସେଇ ଜିନିଷ।
ରାତି ପାଇଲେ ଆମେ ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ, ଆମର ସ୍ୱାମୀ, ଶାଶୁ, ଶ୍ୱଶୁର, ପିଲା ଛୁଆ ସବୁ ଛାଡ଼ିକି ଆସୁଛୁ। ଏମିତିକି ରାତି ଅଧରେ 12ଟା ହଉ କି 1 ହଉ, ସେତେବେଳେ ବି ହଉ, ଆମେ ଉଠିକି ଯାଉଛୁ। ଏମିତିକି କିଛି ବି କୌଣସି ଅସୁବିଧା ବି ହେଲେ ଆମ ପରିବାର ଆମେ କିଛି କରିପାରୁନୁ ତାଙ୍କ ପାଇଁ। ଆମେ କିନ୍ତୁ ବାହାର ଲୋକଙ୍କର ସେବା କରୁଛୁ, ତଥାପି ଆମକୁ ସରକାର ଏଡ଼େଇ ଦେଉଛି। ଆଖି ମାନେ ଆଖି ବୁଜିଲା ଭଳିଆ ସେ ବୁଜିକି ଆରାମରେ ଶୋଇପଡ଼ୁଛନ୍ତି।
ଆପଣଙ୍କ କହିବା କଥା ଯେ ଆମେ ଦୁନିଆର ସେବା କରୁ, ସରକାର ଆମ ମନୋଭାବଟାକୁ, ଆମ ଦୁଃଖଟାକୁ ବୁଝିପାରୁନାହାନ୍ତି।
ଆମ ଦୁଃଖକୁ ସେ ଆଦୌ ବୁଝୁନାହାନ୍ତି। ବହୁତ
କେତେ ମିଳିଲେ ଖୁସି?
26,000 ଦରମା କରିଥିଲେ ଆମେ ବହୁତ ଖୁସି ହେଇଥାନ୍ତୁ। ଆମର ତ ଏଇଟା ଆମକୁ ଇନସେଣ୍ଟିଭ୍ ବାବଦରେ ଦେଉଛନ୍ତି, ଆମର ଦରମା ହିଁ ସେ ଲାଗୁ କରୁନାହାନ୍ତି। ଆମକୁ କିଛି ଦରମା ଆକାରରେ ଦେଲେ ଆମେ ଆଉ ଖୁସି ହୁଅନ୍ତୁ। ଇନସେଣ୍ଟିଭ୍ ବାଦ ବି ଦରମା କିଛି ଦେଲେ ଆମେ ଏଇଟା ଖୁସି ହୁଅନ୍ତୁ।
ସେଇ କଥା ଜଣେ ମାଉସୀ ଏବେ କଥା ହେଉଥିଲେ, ସେ କହୁଥିଲେ ଯେ ଯଦି 10,000 ଟଙ୍କା ବି ହେଇଥାନ୍ତା ଗୋଟେ କ'ଣ ହେଇଥାନ୍ତା, ଏବେ 10,000 ବି ନୁହଁ, 7,000।
7,000 ହେଇଛି ଆକ୍ଚୁଆଲି, ସେଇଟା ସତ କଥା। କିଛି ନହେଲେ ବି ଇନସେଣ୍ଟିଭ୍ ଆମକୁ ଯେତିକି ମିଳୁଥିଲା, ତା ବାଦ ବି ଆମକୁ 10,000 ଦରମା ଯଦି କରିଥାନ୍ତେ, ସେଥିରେ ଆମେ ବହୁତ ଖୁସି ହେଇଥାନ୍ତୁ।
ଆଉଛୁ ଡେଲିଭରି ନେଇ ଗୋଟେ ମିଲ୍ ଗୋଟା କେତେ ପଡ଼ୁଛି? 160 ହେଲେ ଆମର ଫେର ଗୋଟେ ଡେଲିଭରି ହେଲେ 3 ଦିନ 4 ଦିନ ଆମେ ରହିବାକୁ ପଡ଼ୁଛି, ସେଇଟା କେତେ ପଡ଼ୁଛି?
ଆଚ୍ଛା, ଯେଉଁ ଏଇଟା ତ ଆପଣଙ୍କୁ ଦରମା ଦେଇନାହାନ୍ତି ନା ମାନେ
ଦରମା ଦେଇନାହାନ୍ତି ଆମକୁ, ଦେଇଛନ୍ତି ଯଦି ସେଣ୍ଟର କେତେ କେନ୍ଦ୍ରମନ୍ତ୍ରୀ କେତେ ଦେଇଥାନ୍ତେ, ତାହେଲେ ଆମେ ଆହୁରି ଖୁସି ଟିକେ ହେଇଥାନ୍ତୁ।
ତାହେଲେ ମାନେ ଭୁଲ କାହାର ରହିଲା? ସରକାରଙ୍କର ଭୁଲ ରହିଲା ନା କେନ୍ଦ୍ର ସରକାରଙ୍କର ଭୁଲ ରହିଲା? ଭୁଲ କାହାର?
ଭୁଲ ହେଲା ଯଦି କଲେ, ଜଣେ କଲେ କି 2 ଜଣ କଲେ ଆମେ ଜାଣିପାରିଲୁନୁ, କିନ୍ତୁ 2,500 ଆମକୁ ପୋଷେଇଲାନି। ଯେ କିଛି ନ ପାଉଥିଲୁ ପାଇଲୁ ଗୋଟେ ପ୍ରକାର ଆଉ।